ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ଗୋଟେ ବହୁତ ବଡ଼ ଖୁସି ଖବର, ଯାହା ଆପଣମାନେ ଜାଣିଲେ ଓ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏହି ଖୁସି ଖବରଟି କ'ଣ, ଆଉ ଏହି ଖୁସି ଖବର ପରେ ଏବେ ଏତେ ଲୁଚାଇକି ରଖିଥିଲେ ଏତେ ଦିନ ଧରି କାହିଁକି, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବରେ ଜାଣିଥିବେ ଯେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ପରେ କୋର୍ଟରେ ଆଶ୍ରୟ ନେଇ ଛାଡ଼ପତ୍ର ସରିଛି। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ତାଙ୍କର ଭଲ ବନ୍ଧୁତା ହୋଇଥିଲା, ତାପରେ ପ୍ରେମ, ଆଉ ଆଜି ତାଙ୍କର ସାତ ଜନ୍ମର ସାଥୀ ହୋଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ଏବଂ ଜାଗୃତି ଶୁକ୍ଳା। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ତାଙ୍କର ତ ବାହାଘର ସରିଯାଇଛି, ସେ ବହୁତ ଖୁସିରେ ସମୟ କାଟୁଛନ୍ତି। ଆଉ ଏପଟରେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ସ୍କ୍ରିନ୍ରେ ନଜର ଆସିବା ପାଇଁ ଯାଉଛନ୍ତି ବାବୁ I love you ସିନେମାର ହିରୋ ଚନ୍ଦନଙ୍କ ସହିତ, ଏବଂ ବର୍ଷା ପ୍ରିୟଦର୍ଶିନୀ ଆଉ ଚନ୍ଦନଙ୍କ ସହିତ ସୁନ୍ଦର ଚଳଚ୍ଚିତ୍ରଟିଏ ଆସିବା ପାଇଁ ଯାଉଛି। ପ୍ରଥମ ଥର ପାଇଁ ଗୋଟିଏ ସିନେମାରେ ଏକାଠି ଅଭିନୟ କରିବେ ଚନ୍ଦନ ଏବଂ ବର୍ଷା। I love you ସିନେମାର ହିରୋ ଯିଏକି ଚନ୍ଦନଙ୍କ ସହିତ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷାଙ୍କୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ବର୍ଷା ପ୍ରିୟଦର୍ଶିନୀଙ୍କର ଚଳଚ୍ଚିତ୍ର ବବି ଆଉ ବେବି ଫିଲ୍ମର ସୁପରହିଟ୍ ଶୁଭ ମୁହୂର୍ତ୍ତ ମଧ୍ୟ ସରିଯାଇଛି। ଏହି ସିନେମାର ଟିମ୍ ମେମ୍ବର୍ସ ଆଉ ଷ୍ଟାରକାଷ୍ଟ ମାନେ ଯୋଗ ଦେଇଥିଲେ। ଏହି ସିନେମାଟିରେ ବହୁତ ସାରା ଭରପୁର କମେଡ଼ି ଏବଂ ପାରିବାରିକ କାହାଣୀକୁ ନେଇକି ତିଆରି କରାଯାଇଛି, ଯେଉଁଥିରେ ଲିଡ୍ କାଷ୍ଟରେ ନଜର ଆସିବେ ହିରଣ୍ମୟୀ, ରାନୀ ପଣ୍ଡା, ଡିକ୍ସୋ ରେଡ୍ଡି, ଚନ୍ଦନ ଏବଂ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୟ ସହିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। ନିକଟରେ ବର୍ଷା ପ୍ରିୟଦର୍ଶିନୀ ପୋଷ୍ଟ କରିଥିଲେ କି ୱାଇଫ୍ ସିନେମାର ସବୁ ମେମ୍ବର୍ସ ଏବଂ ବାବୁ I love you ସିନେମାର ସବୁ ମେମ୍ବରମାନେ ଏଥିରେ କାମ କରିବେ ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଆଉ ଚନ୍ଦନଙ୍କ ଏହି ବବି ଆଉ ବେବି ସିନେମାର ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।